ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ବେଆଇନ କାର୍ଯ୍ୟଧାରାକୁ ବିରୋଧ। ସିଡିପିଓ କାର୍ଯ୍ୟାଳୟ ଘେରିଲା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ। ବାଲେଶ୍ୱର ସଦର ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ ହେଉଥିବା ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟକୁ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ବିରୋଧ କରିଛି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ସିଡିପିଓ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ଏଭଳି ବେଆଇନ କାର୍ଯ୍ୟ ବନ୍ଦ ସହ ଅଙ୍ଗନବାଡି କର୍ମୀଙ୍କୁ ମାନସିକ ନିର୍ଯାତନା ଦେବା ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଅବସରରେ ସଂଘ ସମ୍ପାଦିକା ପ୍ରତିଭା ପାଲଙ୍କ ନେତୃତ୍ୱରେ ଫାଣ୍ଡି ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଅଙ୍ଗନବାଡି କର୍ମୀମାନେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ସଂଘର ସଦର ବ୍ଲକ ସଭାପତି ନୀଳିମା ଜେନାଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସଂଘର ନେତୃବୃନ୍ଦ ବିଭିନ୍ନ ବେଆଇନ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ସଦର ପ୍ରକଳ୍ପ ଅଧୀନରେ ଥିବା ଅଙ୍ଗନବାଡି କେନ୍ଦ୍ର ପାଇଁ ମିଳିତ ଯୁଗ୍ମ ଜମା ଖାତାରୁ ଖେଳନା, ମେଡିସିନ କିଟ୍, ସ୍ୱେଟର, ଜୋତା, ପୋଷାକ, ମୌଜା, କଣ୍ଟିଜେନ୍ସି ବାବଦକୁ ଅର୍ଥ ପ୍ରଦାନ କରାଯାଉଛି। ସମ୍ପୃକ୍ତ ଆକାଉଣ୍ଟରୁ ଟଙ୍କା ଉଠାଣ କରି ସୁପରଭାଇଜରମାନଙ୍କ ମାଧ୍ୟମରେ ସିଡିପିଓଙ୍କୁ ଦିଆଯିବାକୁ କୁହାଯାଉଛି। ଫଳରେ ଏଭଳି ବେଆଇନ କାମ ପାଇଁ ଅଙ୍ଗନବାଡି କର୍ମୀଙ୍କୁ କେନ୍ଦ୍ର ଯାଞ୍ଚ କମିଟି, ମାତୃ କମିଟି, ସରପଞ୍ଚ, ୱାର୍ଡ ସଭ୍ୟ, ହିତାଧିକାରୀଙ୍କୁ କୈଫିୟତ ଦେବାକୁ ପଡୁଛି। ସମ୍ପୃକ୍ତ ଅର୍ଥରାଶି ଫେରସ୍ତ ନେଇ ନିମ୍ନମାନର ଜିନିଷ ପ୍ରଦାନ କରାଯାଉଛି। ଏହାଦ୍ୱାରା ଅଙ୍ଗନବାଡି କର୍ମୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସଂଘ ପ୍ରତିବାଦ କରିବାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ କେନ୍ଦ୍ର ପରିଦର୍ଶନ କରି ଦୀର୍ଘଦିନ ଧରି କେନ୍ଦ୍ର ସୁପରିଚାଳନା ହୋଇ ଆସୁଥିବା ବେଳେ ଆକ୍ରୋଶମୂଳକ ଭାବେ ଅଧିକାରିଣୀ ଜଣକ ଖାତାରେ ନକାରାତ୍ମକ ନିର୍ଦ୍ଦେଶ ଦେଉଛନ୍ତି। ବିଗତ ଦିନରେ ସିଡିପିଓ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ବୈଠକରେ ଯୋଗ ଦେବା ପାଇଁ ଆସିଲେ ଅଙ୍ଗନବାଡି କର୍ମୀଙ୍କୁ ଟିଏଡିଏ ଦିଆଯାଉଥିଲା, ମାତ୍ର ଏବେ ତାହା ମିଳୁନି। ଇସିସି ଟ୍ରେନିଂ, ମୋବାଇଲରେ ନୂତନ ଆପ୍ ପ୍ରଶିକ୍ଷଣ ବାବଦକୁ ଅର୍ଥ ପ୍ରଦାନ କରାଯାଉନି। ଫଳରେ ଅଙ୍ଗନବାଡି କର୍ମୀ ପୋଷଣ ଟ୍ରାକ୍ ସମ୍ପର୍କରେ କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ଭାବେ ଜ୍ଞାନ ହାସଲ କରିପାରୁନାହାନ୍ତି। ପୋଷଣ ପଖୱାଡ଼ା କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ଅନୁଦାନ ଆସୁଥିବା ବେଳେ କର୍ମୀଙ୍କୁ ଘରୁ ପିଠାପଣା ଓ ଅନ୍ୟାନ୍ୟ ସାମଗ୍ରୀ ଆଣିବାକୁ ଅଧିକାରିଣୀ ଜଣକ ବାଧ୍ୟ କରୁଛନ୍ତି। ଏ ବାବଦକୁ କୌଣସି ଖର୍ଚ୍ଚ ମଧ୍ୟ କର୍ମୀଙ୍କୁ ଦିଆଯାଉନି ବୋଲି ସେମାନେ ବିଷୋଦ୍ଗାର କରିଥିଲେ। କେବଳ ଏତିକି ନୁହେଁ, କୁନି କ୍ୟାଲେଣ୍ଡର ବାବଦକୁ ସରକାରଙ୍କଠାରୁ 500 ଟଙ୍କା ମିଳୁଥିବା ବେଳେ କର୍ମୀଙ୍କୁ ଅଧିକ ଅର୍ଥ ଦେଇ ଏହା ନେବାକୁ ବାଧ୍ୟ କରାଯାଉଛି। ଏପରିକି ନିଜେ ପ୍ରିଣ୍ଟ କରିବାକୁ କ୍ୟାଲେଣ୍ଡର ପିଛା 2.5 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଭାଗୀୟ ଅଧିକାରିଣୀ 4 ଟଙ୍କା ହିସାବରେ ନେଉଛନ୍ତି। ଟିଏଚ୍ଆର୍ ଖାତା ବାବଦରେ 100 ଟଙ୍କା ମିଳୁଥିବା ବେଳେ ଏବେ 120 ଟଙ୍କା ଦିଆଯାଉଛି। ଅଙ୍ଗନବାଡି କେନ୍ଦ୍ରକୁ ବିଭିନ୍ନ ଦେୟ, ଅଙ୍ଗନବାଡି କର୍ମୀଙ୍କ ଯୁଗ୍ମ ପାସବହିକୁ ମେଡିସିନ କିଟ୍, ଖେଳନା, ଡ୍ରେସ୍, ସ୍ୱେଟର ବାବଦକୁ ଅର୍ଥ ପ୍ରଦାନ କରି ସମ୍ପୃକ୍ତ ଟଙ୍କା କର୍ମୀଙ୍କଠାରୁ ଆଦାୟ ସହ ଠିକାଦାରଙ୍କ ମାଧ୍ୟମରେ ନିମ୍ନମାନର ଜିନିଷ କର୍ମୀଙ୍କୁ ପ୍ରଦାନ କରାଯାଉଛି। ପ୍ରତିବାଦ କଲେ ଆକ୍ରୋଶମୂଳକ ଭାବେ ନିର୍ଯାତନା ଦିଆଯାଉଛି। ଏ ସମ୍ପର୍କରେ କୌଣସି କର୍ମୀ ପ୍ରତିବାଦ କଲେ ବିଭାଗୀୟ ଅଧିକାରିଣୀ କେନ୍ଦ୍ର ପରିଦର୍ଶନ କରି କର୍ମୀଙ୍କୁ ଚାକିରିରୁ ବହିଷ୍କାର କରିବେ ବୋଲି ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଅଧିକାରିଣୀଙ୍କ ଚାପର ବଶବର୍ତ୍ତୀ ହୋଇ ନିମ୍ନମାନର ସାମଗ୍ରୀ ଯୋଗାଇବା ବନ୍ଦ କରିବା, ଯୋଜନା ଅନ୍ତର୍ଗତ ଅଫିସରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମକୁ ଆସୁଥିବା କର୍ମୀଙ୍କୁ ସରକାରଙ୍କ ପକ୍ଷରୁ ଟିଏଡିଏ ପ୍ରଦାନ କରିବା, ଇସିସି ଟ୍ରେନିଂ ଓ ମୋବାଇଲ ନୂଆ ଆପ୍ ବାବଦରେ ପ୍ରଶିକ୍ଷଣ ଦେବା ଭଳି 10 ଦଫା ଦାବି ନେଇ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଓ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦୀର୍ଘ ଦିନ ଧରି ଆମେ ଅଙ୍ଗନବାଡ଼ିର କାମ କରି ଆସୁଥିଲା ବେଳେ, 6 ପ୍ୟାକେଜ ବ୍ୟତୀତ ଅନ୍ୟାନ୍ୟ କାମରେ ଆମକୁ କରି ଆସୁଥିଲା ବେଳେ, ଶୃଙ୍ଖଳିତ ଭାବେ କରି ଆସୁଥିଲା ବେଳେ, ଆମର ଯେଉଁ ବର୍ତ୍ତମାନର ସିଡିପିଓ ମହାଦୟ ଆସିଛନ୍ତି ବର୍ଷ ହେଲା, ଶ୍ରୀମତୀ ଜୁଥିକା ରାଣୀ ରାୟ ଆସିବା ଠାରୁ ଆମ ୱାର୍କରମାନେ କାର୍ଯ୍ୟ ତ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଶାସନ, ତାଙ୍କର ଯେଉଁ ଅତ୍ୟାଚାର, ତାଙ୍କର ଯେଉଁ ବ୍ୟବହାର ଦ୍ୱାରା ଆମେମାନେ ମାନସିକ ନିର୍ଯାତନାର ଶିକାର ହେଉଛେ। ଏବଂ ଯେଉଁ ଗ୍ରାମରେ ଅଛି ଯୁଗ୍ମ ଖାତା, ତାଙ୍କୁ ଉଠି ଆଣିକି ଅର୍ଥ ପ୍ରଦାନ କରିବା ପାଇଁ ଏବଂ ସେ ଟେଣ୍ଡର ବା ଦଲାଲ ମାଧ୍ୟମରେ ପ୍ରଦାନ କରିବା ପାଇଁ ସେ ଧମକ ଦେଇଛନ୍ତି। ଏବଂ କେନ୍ଦ୍ରକୁ ଯାଇ ଯଦି ଆମେ କର୍ମୀମାନେ ଛୁଟିରେ ଅଛନ୍ତି ବା କର୍ମୀ ପ୍ରେଜେଣ୍ଟ ଅଛନ୍ତି, ଯଦି ଆମର କାର୍ଯ୍ୟ ଠିକ୍ ଥାଇକି ସୁଦ୍ଧା ସେ ଜବରଦସ୍ତି ଖାତାରେ ମାନେ ଗୋଟେ ମହାଭାରତ ଭଳିଆ ବଡ଼ ଲମ୍ବା ଲେଖି ନିର୍ଦ୍ଦେଶ ଦେବା ପରିବର୍ତ୍ତେ, ଆମକୁ କାମ ଶିଖାଇବା ପରିବର୍ତ୍ତେ ଆକ୍ରୋଶମୂଳକ ବ୍ୟବହାର ଦ୍ୱାରା ଲେଖି ଫଟୋ ଜବରଦସ୍ତି ଉଠି ଆଣୁଛନ୍ତି। ଯାହା କାମ ସୁଚାରୁ ଭାବରେ ଚାଲୁଥିଲା ବେଳେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରୁଛନ୍ତି। ଆଜି ମଧ୍ୟ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି, ଯଦି କେହି ରାଲି ମୋ ବିରୁଦ୍ଧରେ କରିବେ, ଏଥିରେ ଯଦି କେହି ପ୍ରତିବାଦ କରିବେ, ତାହେଲେ ମୁଁ ସେମାନଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ ପ୍ରସ୍ତୁତ ପାଇଁ। ଯେହେତୁ ଖେଳନା ଆମ ଗାଁରେ ୱାର୍ଡ ମେମ୍ବର ଏବଂ କର୍ମୀ କୋଉ ଜାଗାରେ ସରପଞ୍ଚଙ୍କ ନାଁର ଅଙ୍ଗନବାଡି କର୍ମୀ ଯୁଗ୍ମ ଖାତା ଅଛି।
ଉକ୍ତ ଖାତାରେ ଆମକୁ ଖେଳନା ଆଣିବା ପାଇଁ ଆଜିକୁ 3-4 ମାସ ତଳେ ଦିଆଯାଇଥିଲା ଏବଂ ଏ ସିଡିପିଓ ମହୋଦୟ ସୁପରଭାଇଜରଙ୍କ ମାଧ୍ୟମରେ ସମସ୍ତଙ୍କୁ କହିଛି ତମେ ବନ୍ଦ କର। ବନ୍ଦ କରିସାରିଲା ପରେ ମୁଁ ଯୋଉ ଅଫିସରୁ ଦେବି ସେଗୁଡାକ ନେଇକି ବାହାରି। ଏପରିକି ଖେଳନା ପାଇଁ ଦିଆହେଇଛି ଯୋଉ ପରିମାଣ 3000 ଟଙ୍କା ଦିଆଯାଇଥିଲା, ସେଥିରୁ ବିଭିନ୍ନ ପାର୍ଟ ଅଛି ଆମର କୁନି କ୍ୟାଲେଣ୍ଡର, ନୂଆ ରେଣିମା ଏବଂ ଖେଳାଣି ସାମଗ୍ରୀ ଆମର ଗାଇଡଲାଇନ ଅନୁଯାୟୀ ଆଣିବା କଥା। ଆମେ ପ୍ରତିବର୍ଷ ନିଜେ କିଣୁ, କିନ୍ତୁ ଏ ବର୍ଷ ନୂଆ କରି ସୃଷ୍ଟି ବାଲେଶ୍ୱର ନୂଆ ଇତିହାସ ସୃଷ୍ଟି କରୁଛନ୍ତି ଯେ କି ସେ ନିଜେ ଅଫିସରୁ କ୍ରୟ କରି ଏବଂ ଅଫିସକୁ ବିଭିନ୍ନ ପିଲାଙ୍କୁ ୱାର୍କରଙ୍କୁ ଡାକିକି ସେ କହୁଛନ୍ତି ଯେ ମୋ ଦ୍ୱାରା ନିଆଯାଉ, ନହେଲେ ଯଦି ଦାବି ବିଭିନ୍ନ 6, 7, 10 ଦଫା ଦାବି ଅଛି ଏବଂ ଇଲେକ୍ଟ୍ରିଫିକେସନ ଯୋଉ ଇଲେକ୍ଟ୍ରିକ୍ ଯୋଗାଣ କେନ୍ଦ୍ରକୁ ପାଣି ଯୋଗାଣ, ଏସ୍ଏନ୍ପି ଠିକ୍ ସମୟରେ, ଯେଉଁମାନେ ବୀମାରେ ପାଇବାର ଭୁକ୍ତ, ଯେଉଁମାନେ ରିଟାୟାର୍ଡ ପର ସେମାନଙ୍କୁ ଅର୍ଥ ବାକି ଅଛି ବକେୟା, ସେଗୁଡ଼ାକ ପ୍ରଦାନ କରି ସେଗୁଡ଼ା ମଧ୍ୟ ପ୍ରଦାନ କରିବା ଆମେ ଦାବି କରୁଛୁ। ଯଦି ଏ ଗଣଧାରଣା କରିଛି ଯେ ଦାବି ହେଉଛି ଯେ ଏସବୁ କାର୍ଯ୍ୟକୁ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନ ଦୃଢ଼ ଭାବରେ ଗଣଧାରଣା ଆମେ କରିଛୁ ଏବଂ ଆଜି କେନ୍ଦ୍ର ବନ୍ଦ କରି ଆମେ ଆସୁଛେ। ଆଗାମୀ ଦିନରେ ଶିଶୁମାନଙ୍କର ପ୍ରଭାବ ପଡ଼ିବ। ଏ ଯୋଉ କେନ୍ଦ୍ର ବନ୍ଦ କରିବା ସହିତ ବାଲେଶ୍ୱର ଜିଲ୍ଲା ଦରକାର ପଡ଼ିଲେ ରାଜ୍ୟସ୍ତରୀୟ ମଧ୍ୟ ଏଠି ଧାରଣା ଦେବାକୁ ପ୍ରସ୍ତୁତ ହେବ।
ଏହି ବିକ୍ଷୋଭ ସମାବେଶରେ ବିଭିନ୍ନ ଅଞ୍ଚଳର ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।